ଲକଡାଉନର ଚତୁର୍ଥ ପର୍ଯ୍ୟାୟ ସରୁଛି। କାଲିଠୁ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଧୀରେ ଧୀରେ ଅନଲକ୍ ହେବ ଦେଶ। କୋହଳ ହେବ ଅନେକ କଟକଣା। ଅନଲକ୍-୧ରେ ରାଜ୍ୟ ରାଜ୍ୟ ମଧ୍ୟରେ ଏବଂ ରାଜ୍ୟ ଭିତରେ ବସ୍ ଚଳାଚଳ ପାଇଁ କଟକଣା ରହିବ ନାହିଁ। ଏଥିମଧ୍ୟରେ ଓଡ଼ିଶାରେ ରାଜ୍ୟ ଭିତରେ ବସ୍ ଚଳାଚଳ ଆରମ୍ଭ ହୋଇସାରିଛି, କିନ୍ତୁ ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଗଡ଼ିନାହିଁ। ଏବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟ ସରକାର ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ ନେଇ କ'ଣ ନିଷ୍ପତ୍ତି ନେବେ, ତାକୁ ଅପେକ୍ଷା। କେନ୍ଦ୍ର ସରକାର କହିଛନ୍ତି, ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗାଡ଼ି ବସ୍ ଚଳାଚଳ ଉପରେ କଟକଣା ଲଗାଇ ପାରିବେ ରାଜ୍ୟ ସରକାର, କିନ୍ତୁ ଏଥିପାଇଁ ଆଗୁଆ ଲୋକଙ୍କୁ ଅବଗତ କରାଇବାକୁ ପଡ଼ିବ। ଜୁନ୍ 8 ତାରିଖରୁ ଖୋଲିବ ଧାର୍ମିକ ଅନୁଷ୍ଠାନ। ଲୋକେ ମନ୍ଦିରକୁ ଯାଇପାରିବେ, କିନ୍ତୁ ଏଥିପାଇଁ କ'ଣ ରହିବ ଏସ୍ଓପି, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ସେପଟେ ଧାର୍ମିକ ସମାବେଶ ଉପରେ କଟକଣା ବଳବତ୍ତର ରହିଛି। ପରେ ସ୍ଥିତି ଅନୁଧ୍ୟାନ କରି ଧାର୍ମିକ ସମାବେଶ ଉପରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ସେପଟେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ହେବ, ହେଲେ ଆସିବେନି ଭକ୍ତ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ପରିଚାଳନା କମିଟିର ସୁପାରିଶ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର।
ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଜନସାଧାରଣ ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଯାତ୍ରାରେ ବଡ଼ଦାଣ୍ଡରେ ପ୍ରବେଶ କରିବାର ସମ୍ଭବ ହୋଇପାରିବ ନାହିଁ। ବିନା ଭକ୍ତମାନଙ୍କର ମଧ୍ୟ ଉପସ୍ଥିତି ବଡ଼ଦାଣ୍ଡରେ ଯାତ୍ରା କରିହେବ, କାରଣ ଆମର ପୋଲିସ ଫୋର୍ସ ଅଛନ୍ତି, ଆମର ସେବକ ଭାଇମାନେ ଅଛନ୍ତି, ସମ୍ପୃକ୍ତ ସେବକମାନେ ଅଛନ୍ତି, ଅଧିକାରୀ ମଧ୍ୟ ଅଛନ୍ତି। ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଯାତ୍ରା ଶ୍ରୀ ଗୁଣ୍ଡିଚା ଦିବସରୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପନ୍ନ ହୋଇପାରିବ।
ଜୁନ୍ 8 ତାରିଖରୁ ହୋଟେଲ ଓ ରେଷ୍ଟୁରାଣ୍ଟ ସହିତ ସପିଂ ମଲ୍ ମଧ୍ୟ ଖୋଲିବ। ଏନେଇ ରାଜ୍ୟ ସରକାରଙ୍କ ନୀତି କ'ଣ ରହିବ, ତାହା ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ଲକଡାଉନ 4ରେ ବିଭିନ୍ନ ଜୋନ୍ ନିର୍ଦ୍ଧାରଣ କ୍ଷମତା ରାଜ୍ୟକୁ ଦିଆଯାଇଥିଲା। ଏଥର ଅନଲକ୍-୧ରେ କଣ୍ଟେନମେଣ୍ଟ ଜୋନ୍ ନିର୍ଦ୍ଧାରଣ କରିବେ ଜିଲ୍ଲା ପ୍ରଶାସନ। କଣ୍ଟେନମେଣ୍ଟ ଜୋନ୍ରେ ଜୁନ୍ 30 ଯାଏ ଲକଡାଉନ ଜାରି ରହିବ। ବର୍ତ୍ତମାନ ରାଜ୍ୟରେ quarantine centre, Covid care centre ଏବଂ କୋଭିଡ୍ ହସ୍ପିଟାଲ କଣ୍ଟେନମେଣ୍ଟ ଜୋନ୍ରେ ଆସୁଛି। Bureau report, Kalinga TV.